କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପାରିଜାତ କଲ୍ୟାଣ ମଣ୍ଡପଠାରେ କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୂପ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅତିଥିମାନେ ଆବାହକ ସୁନୀଲ କୁମାର ବିଶ୍ୱାଳ, ସଦାଶିବ ପାତ୍ର, ପ୍ରଶାନ୍ତ ବେହେରା, ସୁନୀଲ ପଟ୍ଟନାୟକ, ଅଶୋକ ପରିଡ଼ା, ସନ୍ତୋଷ ଦିଗାଲ, ଶିବାନନ୍ଦ ପଟ୍ଟନାୟକ, ମିଲନ କଅଁର, ସନ୍ତୋଷ ଦାସ, ମନୋରଞ୍ଜନ ରାୟ, ଗଗନ ବେହେରା, ଚିତ୍ତରଞ୍ଜନ ନାୟକ, ସତ୍ୟନାରାୟଣ ବେହେରା ମଞ୍ଚାସୀନ ଥିଲେ। ସୂଚନା ଥାଉ କି ରାଜ୍ୟ ଓ ଜିଲ୍ଲାମାନଙ୍କରେ ଆଜି ପ୍ରତ୍ୟେକ ଦିନ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଥିବା ଦେଖିବାକୁ ମିଳିଛି। ତଥାପି ରାଜ୍ୟ ସରକାର ଚୁପ୍ ହେବାର କାରଣ କ'ଣ, ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କନ୍ଧମାଳ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଭାବରେ ପରିଚିତ ହୋଇଥିବା କାରଣରୁ ସରକାରଙ୍କ ଅନୁଦାନ ପାଣ୍ଠିରୁ ବର୍ଷକୁ କୋଟି କୋଟି ଅର୍ଥ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସକାଶେ ଆସୁଥିବା ବେଳେ ତାହା ସରକାରୀ କର୍ମଚାରୀ ଏବଂ କୁଜି ନେତା, ଗାଁ ଟାଉଟର, ଠିକାଦାରଙ୍କର ମଧୁଚନ୍ଦ୍ରିକାର କାରଣ ସକାଶେ ତାହାର ସଦ୍ ବିନିଯୋଗ ହେଉନଥିବା ଦେଖିବାକୁ ମିଳୁଛି। ଯଦି ଏହାକୁ କୌଣସି ସାମ୍ବାଦିକ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି, ତେବେ ତାହାକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି କିମ୍ବା ମିଥ୍ୟା ଅଭିଯୋଗରେ ତାହା ନାମରେ ମକଦ୍ଦମା ରୁଜୁ କରାଯାଉଛି। ଏହାକୁ ଲକ୍ଷ୍ୟ କରି ଆଜି ଆବାହକ ସୁନୀଲ ବିଶ୍ୱାଳଙ୍କ ଉଦ୍ୟମରେ କନ୍ଧମାଳ ଜିଲ୍ଲାର 10 ଗୋଟି ସଂଘର ସଭାପତି, ସମ୍ପାଦକ ଏକତ୍ରିତ ହୋଇ କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚ ନାମରେ ଅନୁଷ୍ଠାନ ଗଢ଼ି ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଶତାଧିକ ସାମ୍ବାଦିକ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ କୋଭିଡ ନିୟମକୁ ମାନି ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗସ୍ତ କରିଥିଲେ।
କରି ତାଙ୍କୁ ଯଦି ନିଲମ୍ବନ ନ କରାଯିବ, ଆସନ୍ତା 7 ଦିନ ପରେ ଆମେ ତାଲା ପକେଇବୁ ବୋଲି ଆମେ କହିକି ଆସିବୁ।
ଟିକାବାଲି ଅଞ୍ଚଳର ସାମ୍ବାଦିକ ହେମନ୍ତ ମୁଖୀଙ୍କୁ ରାଜସ୍ୱ ନିରୀକ୍ଷକଙ୍କ ଦୁର୍ବ୍ୟବହାର ଏବଂ ଫୁଲବାଣୀ ଅଞ୍ଚଳର ସାମ୍ବାଦିକ ପ୍ରଶାନ୍ତ ଜେନାଙ୍କୁ ମେଡିକାଲ ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ କନ୍ଧମାଳ ଜିଲ୍ଲା ମିଳିତ ସାମ୍ବାଦିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆବାହକ ସୁନୀଲ ବିଶ୍ୱାଳ ଦୃଢ଼ୋକ୍ତିର ସହିତ ପ୍ରକାଶ କରିଛନ୍ତି।
କର୍ମଚାରୀ ଅଛନ୍ତି, ସେମାନଙ୍କ ଦୁର୍ନୀତିର ଯେତେବେଳେ ପର୍ଦ୍ଦାଫାଶ କରିବା ପାଇଁ ଆମେ ଯାଉଛେ, ଗଣମାଧ୍ୟମ ପ୍ରତିନିଧିଟିଏ ଯାଉଛି, ସେତେବେଳେ ତାଙ୍କର ଆକ୍ରୋଶର ଶିକାର ହେଉଛି। ଆମେ ଯଦି ସେତିକି ଚାପ ସୃଷ୍ଟି ନ କରିବା, ତାହେଲେ ଆମକୁ ସେମାନେ ସୁରକ୍ଷା ଠିକ୍ସେ ଦେଇପାରିବେନି। ଆମର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ସୁରକ୍ଷା।
ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ସେଥିରୁ ମଧ୍ୟ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ ପଡ଼ୁନି। ଦେଖୁଛନ୍ତି, ଯେଭଳି ପୋଲିସ ଅଫିସରଠୁ ଆରମ୍ଭ କରି ସାଧାରଣ ଆର୍ଆଇଟେ ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲାଣି, ଯାହାକୁ ନେଇ ଆଜି ଏକ 10ଟି ସଂଗଠନକୁ ନେଇ କନ୍ଧମାଳରେ ମିଳିତ ସାମ୍ବାଦିକ ସଂଘ ହେଇଛି, ଯାହା ଏକ ଶୁଭ ସଂକେତ। ମୁଁ ରାଜ୍ୟ ସଂଘ ହିସାବରେ, ଉତ୍କଳ ସାମ୍ବାଦିକ ସଂଘ ହିସାବରେ କହୁଛି ଯେ ନିଶ୍ଚିତ ଭାବରେ ଏହି ସଂଘକୁ ଆମେ ରାଜ୍ୟ ସ୍ତରକୁ ନେବା ଏବଂ ରାଜ୍ୟର ଯେଉଁଭଳି ଭାବରେ ଏକ ମିଳିତ ମଞ୍ଚ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଏ କନ୍ଧମାଳ ମିଳିତ ମଞ୍ଚର ବି ମଧ୍ୟ ସେଠି ସଦସ୍ୟତା ଗ୍ରହଣ କରିବ ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ବାଧ୍ୟ କରିବ। ଯେଭଳି ଭାବରେ କୁହାଯାଉଛି, ଦରକାର ପଡ଼ିଲେ ଆମର ସୁରକ୍ଷା ଗାଁରୁ ଯେଉଁ କୁହାଯାଉଛି ବ୍ଲକରୁ ଆରମ୍ଭ ହେବ ସୁରକ୍ଷା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ବିଭିନ୍ନ ମାଧ୍ୟମରେ ଆମର ହକ୍ ନ୍ୟାୟ ଦାବି କରି ଆମେ ବିଭିନ୍ନ ସମୟରେ, ଏଇଟା କେବଳ ମାତ୍ର ଯେଉଁ କୁହାଯାଉଛି ପ୍ରଥମ ଆହ୍ୱାନ ଦେଖାଉଛୁ ଆମେ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ନ ଚେତେ ଆମର ଏଇ ମିଳିତ ମଞ୍ଚର ଯେଉଁ ଦାବିପତ୍ର ଦିଆଯାଇଛି, ତେବେ ଆଗାମୀ ଦିନରେ ନିଶ୍ଚିତ ଆମେ ବାଧ୍ୟ ହେବୁ ଆଇନ ଶୃଙ୍ଖଳାକୁ ହାତକୁ ନେବା ଏବଂ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ଅଞ୍ଚଳ ଯେଉଁ ସହଯୋଗ କରିଆସୁଛନ୍ତି କନ୍ଧମାଳ ସାମ୍ବାଦିକ ମାନେ, ତାର ପ୍ରତିବାଦ ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଇଏକୁ ନେଇକରି ଜିଲ୍ଲା ପ୍ରଶାସନକୁ ଶୁଆଇ ଦେବୁ।
କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।